ପୁଣି ଥରେ ପାକିସ୍ତାନର ମିଛ ଧରାପଡ଼ିଛି। ଜମ୍ମୁ କାଶ୍ମୀର ପୁଲୱାମା ଅବନ୍ତିପୁରା ଆତଙ୍କବାଦୀ ଆକ୍ରମଣ ଘଟଣା ନେଇ ଭାରତର ଡୋସିୟର ଦେବା ପରେ ପାକିସ୍ତାନର ଆଉ ଏକ ମିଛ ସାମ୍ନାକୁ ଆସିଛି। ପାକ୍ ସେନା ମୁଖପାତ୍ର ଆସିଫ ଗଫୁର କହିଛନ୍ତି, ପାକିସ୍ତାନରେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର କୌଣସି ଆଡ୍ଡା ନାହିଁ। ଏହି ସଂଗଠନ ଉପରେ ଉଭୟ ପାକିସ୍ତାନ ଏବଂ ମିଳିତ ଜାତିସଂଘ ପ୍ରତିବନ୍ଧକ ଲଗାଇଛନ୍ତି। ଏହା ସହିତ ପୁଲୱାମା ଆକ୍ରମଣ ପାଇଁ ଜୈଶ ନିଜକୁ ଦାୟୀ କରି ଜାରି କରିଥିବା ଭିଡିଓ ପାକିସ୍ତାନ ମାଟିରୁ କରାଯାଇନଥିଲା। ଏପରିକି ପାକ୍ ସେନା କୌଣସି ଚାପରେ ପଡ଼ି କିଛି ପଦକ୍ଷେପ ନେଉନାହିଁ ବୋଲି ଗଫୁର କହିଛନ୍ତି। ତେବେ ଡୋସିୟର ଦେବା ପୂର୍ବରୁ ପାକିସ୍ତାନର ବିଦେଶ ମନ୍ତ୍ରୀ ମହମ୍ମଦ କୁରେଶୀ କହିଥିଲେ, ଜୈଶ ମୁଖ୍ୟ ମସୁଦ ଅଜହର ପାକିସ୍ତାନରେ ଅଛି ଏବଂ ସେ ଗୁରୁତର ଭାବେ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛି। ସେ ଚାଲିବା ଭଳି ପରିସ୍ଥିତିରେ ନାହିଁ। ଏହା ସହିତ କୁରେଶୀ କହିଥିଲେ, ପୁଲୱାମା ଆକ୍ରମଣରେ ମସୁଦର ହାତ ଥିବା ନେଇ ଠୋସ୍ ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଲୱାମା ଆକ୍ରମଣ ପଛରେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନର ମୁଖିଆ ମସୁଦ ଅଜହର ମାଷ୍ଟର ମାଇଣ୍ଡ ଥିଲା ବୋଲି ପାକ୍ ସରକାରକୁ ଡୋସିୟର ଦେଇଥିଲା ଭାରତ।